ଆସିଲେଣି ଯୋଉ ଏଇ ଦେଢ଼ ମାସ ଭିତରେ ଯେତିକି ପର୍ଯ୍ୟନ୍ତ ଆସିଲେଣି, ଆଉ ଦେଢ଼ ମାସ କି 2 ମାସ କଷ୍ଟ ହବ।
ସ୍ୱତନ୍ତ୍ର ପ୍ୟାକେଜରେ ଶିକ୍ଷକ ରୂପେ ନିଯୁକ୍ତି ଦେବା ଆମର ଦାବି। ଆମର ଦାବି, ଆମର ଦାବି। ସ୍ୱତନ୍ତ୍ର ପ୍ୟାକେଜରେ ଶିକ୍ଷକ ରୂପେ ନିଯୁକ୍ତି ଦେବା ଆମର ଦାବି। ଆମର ଦାବି, ଆମର ଦାବି। ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ।
ମୁଦୁଲି, ସଭାପତି, ପୁରୁଣାସିଟି ବିଇଡି ମହାସଂଘର ସଭାପତି। ସମସ୍ୟା ହେଉଛି, ମୁଖ୍ୟ ସମସ୍ୟା 1990ରୁ 2000, 2001 ଶିକ୍ଷାବର୍ଷ ମଧ୍ୟରେ ଯେତିକ ସିଟି ବିଇଡି ତାଲିମଧାରୀ ଭାଇ ଭଉଣୀମାନେ ଓଡ଼ିଶାରେ ଅଛନ୍ତି, ଆଜି ପର୍ଯ୍ୟନ୍ତ ଶିକ୍ଷକତା କରିବାର ନିଯୁକ୍ତିରୁ ସୁଯୋଗରୁ ମାନେ ସେମାନେ ବାଦ ପଡ଼ିଛନ୍ତି। ସେଇମାନଙ୍କୁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜରେ ନିଯୁକ୍ତି ଦେବା ପାଇଁ ଆଜିର ଯେ ନୂଆ ସରକାର, ଯେଉଁ ମୋହନ ସରକାର ଆସୁଛନ୍ତି, ତାଙ୍କୁ ଆମେ ନିବେଦନ କରୁଛୁ। ଏ ବାବଦ ଆପଣଙ୍କର ଯେଉଁ ସରକାରର ଯେ ମୁଖ୍ୟ ବର୍ତ୍ତମାନ ଯେଉଁ ଅଛନ୍ତି ମୁଖ୍ୟମନ୍ତ୍ରୀ ମାନ୍ୟବର ଯେଉଁ ଅଛନ୍ତି ମୋହନ ମାଝୀ, ତାଙ୍କୁ ଦୁଇ ଦୁଇ ଥର ଭେଟ କରିସାରିଲୁଣି। ଏତଦ ଭିନ୍ନ ଆପଣଙ୍କର ନେତୃବୃନ୍ଦ ଯେଉଁମାନେ ଅଛନ୍ତି, ଶିକ୍ଷା ସଚିବ, ଶିକ୍ଷା ମନ୍ତ୍ରୀ, ତାଙ୍କୁ ମଧ୍ୟ ଆଜି ଭେଟ କରିମୁ। ଅନ୍ୟାନ୍ୟ ନେତୃବୃନ୍ଦକୁ ଭେଟ କରିସାରିଲୁଣି। ସେମାନେ ଆଶ୍ୱାସନା ଦେଉଛନ୍ତି ଯେ କାହିଁକି ଆପଣମାନେ ରହିଗଲେ, ବିଗତ ଦିନରେ କାହିଁକି ରହିଗଲେ, ସେ ସମସ୍ୟା ଆମ ମଧ୍ୟ ଅବଗତ କରେଇ ଦେଇଛୁ। ତଥା 1997 98 ମସିହାରେ ଯେତେବେଳେ ଥିଲେ ଆମର ଜୟଦେବ ଜେନା ଥିଲେ ଶିକ୍ଷାମନ୍ତ୍ରୀ, ତାଙ୍କ ବାସଭବନ ଆଗରେ ଆତ୍ମଦାହ କଲେ, ବୁଝିଲେ କି? ଆତ୍ମଦାହ କଲେ। ସେ ଆଜି ଅମର ହେଇକି ରହିଛନ୍ତି। ଆଉ ମଧ୍ୟ 2 ଜଣ ଆମର ପଙ୍ଗୁ ହେଇଗଲେ। ସେବେଠାରୁ 1997 98 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଏ ମହାସଂଘ ତାର ଦାବି ହାସଲ କରିବା ପାଇଁ ରାଜରାସ୍ତାରେ ମଧ୍ୟ ବସିକି ରହିଛି।
ପୂର୍ଣ୍ଣଚରଣ ସାହୁ, ଆମର ପୁରୁଣା ସିଟି ବିଇଡି ମହାସଂଘର ସମ୍ପାଦକ ଅଟେ।
କ'ଣ କହିବେ ଆଜି ଧାରଣା?
ଯେ ଆମର କହିବାର କଥା ଏତିକି, 90ରୁ 2001 ଆମର ମହାସଂଘର ଆମର 7000 ପାଖାପାଖି ସିଟି ବିଇଡି ପିଲା ପାସ୍ କରିକି ଆମେ ବେକାର ହେଇକି ଅଛୁ। ଯେଉଁଟା ଆମର ସଭାପତି କହିଲେ, ସବୁ ଟୋଟାଲ ସଭାପତି ସମ୍ପୂର୍ଣ୍ଣ ବିବରଣୀଟା ବି ଆପଣମାନଙ୍କୁ ଦେଇସାରିଛନ୍ତି। ଆମେ ଖାଲି ବର୍ତ୍ତମାନ ଗୋଟିଏ କଥା ଆମର ଆବେଦନ କରୁଛୁ ବା ନିବେଦନ କରୁଛୁ, ଯେମିତି ଆମକୁ ସମସ୍ତେ ଯେତିକି ଆମେ ରହିଯାଇଛୁ, ଆଜି ଦୁଃଖ ଦୁର୍ଦ୍ଦଶାର ପଡ଼ିକି ଆମ ଭିତରୁ ବହୁତ ମରି ହଜି ଗଲେଣି, ବହୁତ ପଙ୍ଗୁ ଅବସ୍ଥାରେ ଅଛନ୍ତି। ଏଇ 2 ଦିନ ଆଗରୁ ଜଣେ ଆମର ଜଣେ ଭଉଣୀ ଜଣେ ଦେହତ୍ୟାଗ କଲେ। ଯାକି କହିଲେ କି ଥଇଥାନର ବ୍ୟବସ୍ଥା କରି ସ୍ୱତନ୍ତ୍ର ପ୍ୟାକେଜରେ ଆମକୁ ଯେତିକି ପିଲା ଆମର ଅଛନ୍ତି ଶିକ୍ଷକ ନିଯୁକ୍ତି କରିବା ପାଇଁ ଆମେ ବାସୁଦେବପୁର ଏମ୍ଏଲ୍ଏକୁ ଦେଇଛୁ, ଆଉ ଆମର ସିମୁଳିଆ ଏମ୍ଏଲ୍ଏ ପଦ୍ମଲୋଚନ ପଣ୍ଡାଙ୍କୁ ଦେଇଛୁ ଶାସକ ଦଳରୁ, ଆଉ ତାପରେ ମୁଖ୍ୟମନ୍ତ୍ରୀଙ୍କୁ ତ ଦେଇଛୁ, ମୁଖ୍ୟମନ୍ତ୍ରୀ ଦେଇଛୁ, ମୁଖ୍ୟମନ୍ତ୍ରୀ।
ମୁଁ ଜଣେ ସିଟି ପାସ୍ କରିଛି। ମୋର ମାତ୍ର ଗୋଟିଏ ଝିଅ। ମୋତେ 60 ବର୍ଷ ହେଲାଣି, ପୋଷିବାକୁ ନାହିଁ। ମୁଁ ପରର ମୂଲ ଲାଗି ଯାଇକିରି କାଲି ଜଣଙ୍କ ପାଖରୁ 300 ଟଙ୍କା ଧରିକି ଆଜି ଆସିଛି। କାଲି ପରଦିନ ଯାଇଥିଲି ବାଛିବାକୁ ତାର ବିଲ। ମୁଁ ଦୁଃଖ କଥା କହୁଛି, ଆପଣମାନଙ୍କୁ କହୁଛି, ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆଉ ମୁଖ୍ୟମନ୍ତ୍ରୀ ମନମୋହନ ମାଝୀ, ଆପଣମାନେ ଆମମାନଙ୍କର କଥା ଯଦି ନ ବୁଝିବେ, ଆମେ ଏ ରାଜରାସ୍ତାରେ ଓହ୍ଲେଇ ଆମେ ଆତ୍ମାହୁତି ଦେବୁ ବୋଲି କହୁଅଛୁ।
ଚାଲିଛି। ଆଜିର ଅଭିଯାନ ନୁହଁ, ଦୀର୍ଘ 1990 91 ଠାରୁ 2024 ପର୍ଯ୍ୟନ୍ତ ହେଲା ଆମର ଏ ଅଭିଯାନ ଚାଲୁ ରହିଛି। ବିଗତ 25 ବର୍ଷ, 24 ବର୍ଷ କାଳ ଯେଉଁ ବିଜେଡ଼ି ସରକାର ଶାସନ କରି ଗଲେ, ସେମାନେ ଆମକୁ ମିଛ ପ୍ରତିଶ୍ରୁତି ଦେଇଛନ୍ତି। ଇଣ୍ଟର ଯେଉଁ ମିନିଷ୍ଟ୍ରିଆଲ କମିଟି ତିଆରି ହେଲା, ସେଥିରେ ମଧ୍ୟ ଆମର ଫାଇଲ୍ ଆପ୍ରୁଭ୍ ହେଇଛି ଏବଂ ଗଣଶିକ୍ଷକର ଦେବ ବୋଲି ତାଙ୍କ ତରଫରୁ ପ୍ରସ୍ତାବ ଉଠିଥିଲା। ମିଷ୍ଟର ବବି ଦାସ, ଯିଏକି ବିଜେଡ଼ି ଦଳର ଜଣେ ସଂଗଠକ ସମ୍ପାଦକ, ସେ ଗେଷ୍ଟ ଟିଚର ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାଙ୍କର ସେ ପ୍ରତିଶ୍ରୁତି ପାଣିର ଗାର ହୋଇଗଲା। କିନ୍ତୁ ଆମେ ଯେଉଁ 9000ରୁ 10,000 ଭିତରେ ଯେଉଁ ସିଟି ବିଏଡ଼୍ ଅଛୁ, ଆମର ବର୍ତ୍ତମାନ ଦାବି ହେଉଛି ସ୍ୱତନ୍ତ୍ର ପ୍ୟାକେଜରେ ଏକ ଶିକ୍ଷକ ରୂପେ ନିଯୁକ୍ତି ଦେବା। ଏଇଟା ହେଉଛି ଆମର ଦାବି। ଏବଂ
ହେଲେ ଚପଳାକର, ସାଲେପୁରରୁ ଆସିଅଛି। ଓଲ୍ଡ ସିଟି ବିଇଡି ଆସୋସିଏସନ୍ ମୁଁ ହେଉଛି ଛାତ୍ରୀ। ଆଉ ଆମକୁ ସ୍ୱତନ୍ତ୍ର ପ୍ୟାକେଜରେ ଆମକୁ ସମସ୍ତଙ୍କୁ ଥଇଥାନ କରିବା ପାଇଁ ଦୀର୍ଘ ଦିନର ଅପେକ୍ଷାର କେମିତି ଅନ୍ତ ଘଟିବ, ସେଥିପାଇଁ ଆମେ ସରକାରଙ୍କ ପାଖରେ ଆମେ ଅନୁରୋଧ।